ନା ଜର୍ସି ପିନ୍ଧିଲେ ନା ପଡ଼ିଆକୁ ଓହ୍ଲାଇଲେ। କାହାଣୀ ସେ ୮ ହିରୋଙ୍କର। ପରଦା ପଛରେ ରହି ଇଣ୍ଡିଆକୁ କଲେ ବିଶ୍ବବିଜେତା। ସେତେବେଳେ ଭାରତରେ ସିନା ହୋଲି ଚାଲିଥିଲା, କିନ୍ତୁ ପୁରା ଦେଶ ଅଦିନିଆ ଦୀପାବଳି ପାଳିଥିଲା। ଆମେ କହୁଛୁ ଟିମ୍ ଇଣ୍ଡିଆର ବିଜୟ ଗାଥା। ହାତରେ ତ୍ରିରଙ୍ଗା, ଆଖିରେ ଲୁହ ଆଉ ତୁଣ୍ଡରେ ଇଣ୍ଡିଆ ଇଣ୍ଡିଆ ନାରାର ବିଜୟର ସ୍ୱର। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ ଧୂଳି ଚଖାଇ ଟ୍ରଫି ଉଠାଇଲା ଭାରତ। ଏଥର ଭାରତ ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତିଥିଲା। ହେଲେ ଏହି ମ୍ୟାଚ୍ କେବଳ ସେହି 11 ଜଣ ଖେଳାଳିଙ୍କ ମଧ୍ୟରେ ସୀମିତ ନୁହେଁ, ଯେଉଁମାନେ ମଇଦାନକୁ ଓହ୍ଲାଇଥିଲେ। କୁହନ୍ତି, ଜଣେ ସଫଳ ବ୍ୟକ୍ତିଙ୍କ ପଛରେ ଅନେକ ଲୋକଙ୍କର ଅବଦାନ ଥାଏ। ଠିକ୍ ସେମିତି ଏହି ମ୍ୟାଚ୍ରେ ମଧ୍ୟ କିଛି ବ୍ୟକ୍ତିତ୍ୱ କ୍ୟାମେରା ବାହାରେ ରହି କଠିନ ପରିଶ୍ରମ କରି ବିଜୟର ମୂଳଦୁଆ ପୋତିଥିଲେ। ଜୀବନରେ ନା କେବେ ଜର୍ସି ପିନ୍ଧିଥିଲେ, ନା କେବେ ପଡ଼ିଆରେ ପାଦ ଦେଇଥିଲେ, କିନ୍ତୁ ପଥରକୁ ପିଟି ପିଟି ମୂର୍ତ୍ତି ଗଢ଼ିଲା ଭଳି ସାଧାରଣ ଯୁବକଙ୍କୁ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଜଣେ ଜଣେ ଦକ୍ଷ ଖେଳାଳି ଭାବେ ଗଢ଼ି ତୋଳିବାରେ ଏହି ଲୁକ୍କାୟିତ ହିରୋଙ୍କ ଅବଦାନ ଅତୁଳନୀୟ ଥିଲା। ତାହେଲେ ଆସନ୍ତୁ ଆଜି ସେହିପରି ପରଦା ପଛର ନାୟକଙ୍କ ବିଷୟରେ କଥା ହେବା, ଯେଉଁମାନେ ଭାରତକୁ ୱାର୍ଲଡ ଚାମ୍ପିୟନ ଦେବାରେ ଦିନରାତି ଏକ କରିଦେଇଥିଲେ। ଏହି କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଦଳର ହେଡ୍ କୋଚ୍ ଗୌତମ ଗମ୍ଭୀର, ଯାହାଙ୍କ ନେତୃତ୍ୱରେ ଭାରତ ବିଶ୍ୱକପ୍ ଜିତିଲା। କିନ୍ତୁ ପରେ ତାଙ୍କ ସମୀକରଣ ଉପରେ ପ୍ରଶ୍ନର ବୋମା ପଡ଼ିଲା। ବିଶ୍ୱକପ୍ ବେଳେ ବି ତାଙ୍କ ଉପରକୁ ଆଙ୍ଗୁଠି ଉଠିଲା, କିନ୍ତୁ ଗମ୍ଭୀର ଗମ୍ଭୀର ହୋଇ ସବୁ ଶୁଣୁଥିଲେ। କାରଣ ସେ ଜାଣିଥିଲେ ସବୁ ସମାଲୋଚନା ଅସ୍ଥାୟୀ, କିନ୍ତୁ ଟାଇଟଲ ଜିତିବା ସ୍ଥାୟୀ। ଯେଉଁଦିନ ହାତକୁ ଟ୍ରଫି ଆସିବ, ଏହି ସବୁ ପ୍ରଶ୍ନ ବାଃ ବାର ରୂପ ନେବ। ଆଉ ସତକୁ ସତ ସେମିତି ହିଁ ଘଟିଥିଲା। ଆଜିର ସମୟରେ ଗମ୍ଭୀର ହେଉଛନ୍ତି ସେଣ୍ଟର ଅଫ୍ ଆଟେନସନ। ପଡ଼ିଆ ବାହାରେ ବସି ପୁରା ମ୍ୟାଚ୍ର ଗତିବିଧିକୁ 11 ଜଣ ଖେଳାଳିଙ୍କ ସାହାରାରେ ଜିତାଇଥିବା ପରଦା ପଛର ନାୟକଙ୍କ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଏହାପରେ ଆସନ୍ତି ଆଉ ଜଣେ ହିରୋ, ଯାହାଙ୍କ ବ୍ୟାଟିଂ ସ୍କିଲ୍ ପ୍ରତିଟି ଖେଳାଳିଙ୍କ ହ୍ୟାଣ୍ଡ ମୁଭମେଣ୍ଟରୁ ବାରି ହେଉଥିଲା। ଆମେ କହୁଛୁ ବ୍ୟାଟିଂ ପ୍ରଶିକ୍ଷକ ସୀତାଂଶୁ କୋଟକଙ୍କ ବିଷୟରେ। ନେଟ୍ରେ ଘଣ୍ଟା ଘଣ୍ଟା କଠିନ ପରିଶ୍ରମ, ଛୋଟ ଛୋଟ ଟେକ୍ନିକ୍ ସୁଧାରିବା ଭଳି କୋଟକଙ୍କ ପରିଶ୍ରମ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ଅପ୍କୁ ଏକ ଭିନ୍ନ ସ୍ତରକୁ ଉଠାଇ ଦେଇଥିଲା। ଦଳର ସହାୟକ ପ୍ରଶିକ୍ଷକ ରିଆନ୍ ଟେନ୍ ଡୋଇସଚେଟ୍ ମଧ୍ୟ ଏହି ଯାତ୍ରାର ଜଣେ ପ୍ରମୁଖ ସହଯୋଗୀ। ଖେଳାଳିମାନଙ୍କ ସହିତ ତାଙ୍କର ଯୋଗାଯୋଗ, ମ୍ୟାଚ୍ ପୂର୍ବରୁ ପ୍ରସ୍ତୁତି ଏବଂ ରଣନୀତିର କାର୍ଯ୍ୟକାରିତା ସବୁକିଛି ଉତ୍କୃଷ୍ଟ ଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ଚିତ୍ତାକର୍ଷକ ବୋଲିଂର ଭାର ଯଦି କାହା କାନ୍ଧରେ ଥିଲା, ତାହେଲେ ସେ ଥିଲେ ବୋଲିଂ ପ୍ରଶିକ୍ଷକ ମୋନି ମୋର୍କେଲ। ବୋଲରମାନଙ୍କୁ ପ୍ରତିଟି ପରିସ୍ଥିତିରେ କେମିତି ବୋଲିଂ କରିବ ତାହାକୁ ଅତି ନିଖୁଣତାର ସହ ବୁଝାଇଥିଲେ ମୋନି। ଯେଉଁ କ୍ୟାଚ୍ ଉପରେ ଉଡ଼ିବା ପରି ମନେ ହେଉଥିଲା ଏବଂ ସିଧା ୱିକେଟ୍ ଉପରେ ପଡୁଥିଲା, ତାହା ଫିଲ୍ଡିଂ ପ୍ରଶିକ୍ଷକ ଟି ଦିଲ୍ଲୀପଙ୍କ କଠିନ ପରିଶ୍ରମର ଫଳାଫଳ ଥିଲା। ଯେକୌଣସି ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ଫିଟନେସ୍ ହେଉଛି ଚରମ ପରୀକ୍ଷା। ଲଗାତାର ମ୍ୟାଚ୍, ଟ୍ରାଭେଲ ଏବଂ ଚାପ ମଧ୍ୟରେ ଖେଳାଳିମାନଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବା ସହଜ କଥା ନୁହେଁ। ତେଣୁ ଶକ୍ତି ଏବଂ କଣ୍ଡିସନିଂ ପ୍ରଶିକ୍ଷକ ଆଡ୍ରିଆନ୍ ଲେ ରକ୍ସ ଏହାର ଦାୟିତ୍ୱ ନେଇଥିଲେ। ତାଙ୍କ ତତ୍ତ୍ୱାବଧାନରେ ଖେଳାଳିମାନଙ୍କ ତାଲିମ, ପୁନରୁଦ୍ଧାର ଏବଂ ଫିଟନେସ୍ ଏପରି ସନ୍ତୁଳିତ ହୋଇଥିଲା ଯେ ଦଳ ସମଗ୍ର ଟୁର୍ଣ୍ଣାମେଣ୍ଟରେ ସତେଜ ରହିଥିଲା। ପରଦା ପଛର ହିରୋଙ୍କ କଥା ଆସିବ ଏବଂ ଥ୍ରୋ ଡାଉନ୍ ବିଶେଷଜ୍ଞ ରଘୁଙ୍କ ନାଁ ଆସିବନି, ଏ କେମିତି ସମ୍ଭବ? 2011ରୁ ସେ ଟିମ୍ ସହିତ ରହିଛନ୍ତି ଏବଂ ବ୍ୟାଟ୍ସମ୍ୟାନମାନଙ୍କୁ ପ୍ରତିଟି ଗତି, ପ୍ରତ୍ୟେକ ବିପକ୍ଷ ଟ୍ରିକ୍ ଏବଂ ବିପଦ ଉପରେ ତାଲିମ ଦେଇ ସେମାନଙ୍କର ପ୍ରସ୍ତୁତିକୁ ଆହୁରି ମଜବୁତ କରନ୍ତି ରଘୁ। ମାଷ୍ଟର ବ୍ଲାଷ୍ଟର କିଙ୍ଗ କୋହଲି ଏବଂ ହିଟମ୍ୟାନ୍ ମଧ୍ୟ ରଘୁଙ୍କୁ ଭୁରି ଭୁରି ପ୍ରଶଂସା କରିଥାନ୍ତେ। ଦଳର ସଫଳତାରେ ପରିଚାଳନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଆଉ ଏଥିରେ 100ରୁ 100 ନମ୍ବର ରଖନ୍ତି ଜୟ ଶାହ। ସେ ଟିମ୍ର ଖେଳାଳିମାନଙ୍କୁ ପ୍ରଚୁର ସମର୍ଥନ ପ୍ରଦାନ କରିଥିଲେ, ଯାହାକୁ ଦଳର ଅଧିନାୟକ ଏବଂ ହେଡ୍ କୋଚ୍ ମଧ୍ୟ ସ୍ୱୀକାର କରିଛନ୍ତି। Report, Kanak digital.